ଏହି ଭାରତୀୟ ଖେଳାଳିଙ୍କ ଆଇପିଏଲ କ୍ୟାରିୟର ଶେଷ ହୋଇଛି। ସୁଯୋଗକୁ ନଷ୍ଟ କରିଛନ୍ତି ଜାଣିଶୁଣି ଏହି ଭାରତୀୟ ଖେଳାଳି। ଏହି ଭାରତୀୟ ଖେଳାଳିଙ୍କ ଆଇପିଏଲ କ୍ୟାରିୟର ବର୍ତ୍ତମାନ ଶେଷ ହୋଇଥିବା ଜଣାପଡ଼ିଛି। ଏହି ଖେଳାଳି କିପରି ସୁଯୋଗକୁ ନଷ୍ଟ କରିଛନ୍ତି ତାହା ଦେଖିଲେ ପୁନର୍ବାର ଏହି ଟି-20 ଲିଗରେ ଖେଳିବାର ସୁଯୋଗ ପାଇବା ତାଙ୍କ ପକ୍ଷେ ଅସମ୍ଭବ ଅଟେ। ଏହି ଖେଳାଳି ଆଇପିଏଲରେ ଅନେକ ସୁଯୋଗ ନଷ୍ଟ କରିଛନ୍ତି। ଅଧିକାଂଶ କ୍ରିକେଟ ପ୍ରଶଂସକ ଏହି ଖେଳାଳିଙ୍କୁ ଆଇପିଏଲ ଖେଳିବାକୁ ପସନ୍ଦ କରନ୍ତି ନାହିଁ। ଆଇପିଏଲ 2023 ସିଜନ ସହିତ ଏହି ଖେଳାଳିଙ୍କ କ୍ୟାରିୟର ଶେଷ ହେବ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଆଇପିଏଲ ସିଜନରେ କୌଣସି ଦଳ ଏହି ଖେଳାଳିଙ୍କୁ କିଣିବେ ନାହିଁ। କୋଲକାତା ନାଇଟ୍ ରାଇଡର୍ସ ଏହି ଆଇପିଏଲ ସିଜନରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ମନଦୀପ ସିଂଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। କିନ୍ତୁ ସେ ଏକ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ଆଇପିଏଲ 2023ରେ ପଞ୍ଜାବ କିଙ୍ଗସ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଆଇପିଏଲ ମ୍ୟାଚରେ 2 ରନ୍ ସ୍କୋର କରିବା ପରେ ମନଦୀପ ସିଂ ଆଉଟ୍ ହୋଇଯାଇଥିଲେ। ଖରାପ ଫର୍ମ ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚରେ ମନଦୀପ ସିଂଙ୍କୁ ଓପନିଂ ଖେଳିବାର ସୁଯୋଗ ଦିଆଯାଇନଥିଲା। ମନଦୀପ ସିଂ ଏହି ମ୍ୟାଚରେ 3 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିଥିଲେ ଏବଂ ସେ ଖାତା ନ ଖୋଲି ପ୍ରଥମ ବଲରେ ଆଉଟ୍ ହୋଇଥିଲେ। ଆଇପିଏଲରେ ମନଦୀପ ସିଂଙ୍କ ରେକର୍ଡ ବହୁତ ଖରାପ ହୋଇଛି। ଆଇପିଏଲର ପ୍ରତ୍ୟେକ ସିଜନରେ ମନଦୀପ ସିଂ କ୍ରମାଗତ ଭାବରେ ସୁଯୋଗ ନଷ୍ଟ କରୁଛନ୍ତି ଏବଂ ବର୍ତ୍ତମାନ ଏହି ଆଇପିଏଲ ସିଜନରେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ନଥିବାରୁ ସେ ସମାଲୋଚନାଙ୍କ ଟାର୍ଗେଟରେ ଅଛନ୍ତି।